ପ୍ରେମରେ ଫସେଇ ଉପଭୋଗ କଲା ପ୍ରେମିକ। ସ୍ୱାମୀ ବୋଲି ଯାହାର ହାତ ଧରିଥିଲା, ସେଇ ସ୍ୱାମୀ ଦେଇଦେଲା ସୁପାରି। ବୈତରଣୀ ନଦୀରୁ ମିଳିଲା ମୁଣ୍ଡବିହୀନ ଶବ।
ସିଏ ମୋତେ ଫୋନ୍ କରିଥିଲା 2 ତାରିଖ ଦିନ। 2 ତାରିଖ ଦିନ କଥା ହେଇଥିଲି। ତାପରେ 3 ତାରିଖ ଦିନ ରିଙ୍ଗ ହେଲା, ଫୋନ୍ ଉଠେଇଲାନି। 4 ତାରିଖ ଦିନ ବି ସୁଇଚ୍ ଅଫ୍, 5 ତାରିଖ ଦିନ ବି ସୁଇଚ୍ ଅଫ୍। ତାପରେ ଆମେ କିଛି ଜାଣିପାରିଲୁନି। 6-7 ତାରିଖରେ ଯାଇକିରି ଇଏ ଆମକୁ ଜଣେଇଲା ସେ କୁଆଡ଼େ ପଳେଇଛି। କାହିଁକି ପଳେଇଲା? ନାଇଁ ଝଗଡ଼ା ହେଇଥିଲା, ସ୍କୁଟି ପାଇଁ ଝଗଡ଼ା କରୁଥିଲା। ମୁଁ ସ୍କୁଟିଟା କିଣିଦେବାରୁ ନାଇଁ ବୋଲିବାରୁ ସେ ବାହାରିଲା। ବାହାରିଲା ଯଦି ମୁଁ ବାହାରିଲି, ସେ ବାହାରିଲା। ତ କାହିଁ ଯାଉଛି କହିଲା, ମେଡ଼ିକାଲ ଯାଉଛି କହିଲା। ତାପରେ ସେ କୁଆଡ଼େ ଗଲା ମୁଁ ଜାଣିନି। ତ ଝଗଡ଼ା ହେଲା ଯଦି ତୁମେ କାହିଁକି ଜାଣିଲନି, କାହିଁକି ତୁମେ ଗଲନି ପଛା ପଛା? କହିଲା ଏତେ କଥା ମୁଁ ଜାଣିନି।
ସାରକୁଣ୍ଡା ଗାଁର କୁମାରୀ ଘଣାଙ୍କ ଝିଅ ସୁନିତା ଘଣା 5 ବର୍ଷ ତଳେ ବାରିଆ ଥାନା ପୋଡ଼ାସିମିଳା ଗାଁର ସୁରେଶ ପରିଡ଼ାଙ୍କୁ କରିଥିଲେ ପ୍ରେମ ବିବାହ। ଜାଣିନଥିଲେ ସୁନିତା ଯାହା ପ୍ରେମ ଜାଲରେ ପଡ଼ିଥିଲେ, ପ୍ରେମିକ ରୂପରେ ସେ ଥିଲା ଜହ୍ଲାଦ। ସୁନିତା ଯାହାକୁ ଭଲ ପାଇ ବାହା ହୋଇଥିଲେ, ସେ ଥିଲେ ବିବାହିତ ଦୁଇଟି ଛୁଆର ବାପା। ହେଲେ କଥା ଏତେ ଆଗକୁ ବଢ଼ି ଯାଇଥିଲା ଯେ ପଛକୁ ଫେରିପାରିନଥିଲେ ସୁନିତା। ପ୍ରେମିକ ପୁଣି ଦେଇଥିଲା ମିଛ ପ୍ରତିଶ୍ରୁତି, ତାଙ୍କ ପାଖରେ ସବୁଦିନ ରହିବାର ପ୍ରତିଶ୍ରୁତି, ପ୍ରଥମ ସ୍ତ୍ରୀ ପାଖକୁ ନ ଯିବାର ପ୍ରତିଶ୍ରୁତି।
କେଉଁଠି କ'ଣ କଥା ହେଲେ ମୁଁ ସେଗୁଡ଼ା ଜାଣିନି କିଛି। ସେ ଝିଅ କହିଲା ମୁଁ ତାକୁ ବାହା ହେବି, ସେ ପୁଅ କହିଲା ମୁଁ ତାକୁ ବାହା ହେବି, ସେମିତି କହିଲେ। ତା ଘରକୁ ବି ଯାଇଥିଲା। ଆମେ ସମସ୍ତେ ମନା କଲୁ କି ଆମେ ତ ଘର ଦ୍ୱାର ଜାଣିନି, ତୋ ବାପା ମା ନେଇକି ଆ, ତାପରେ ଆମକୁ ଦେବୁ। ସେ କହିଲା ମୋ ବାପା ମା ଆସିବେ ନାହିଁ, ମୁଁ ଏକୁଟିଆ। କହିଲା ଆମେ ଦେବୁନି। ସମସ୍ତେ ମନା କଲେ। ତାପରେ ଝିଅ କହିଲା ମୁଁ ଯିବି, ସେ ପୁଅ କହିଲା ମୁଁ ତା ବିନା ରହିପାରିବିନି, ମୁଁ ତାକୁ ନେଇକି ହିଁ ଯିବି। ତାପରେ 7ଟା ପାଖାପାଖିରେ ସେ ଯାଇକିରି ଝିଅକୁ ନେଇକିରି ପଳେଇ ଆସିଲା ରାତିରେ।
ତାଙ୍କର ବାହାଘର 5 ବର୍ଷ ପରେ ସିଏ ଆଗରୁ ବି ଗୋଟେ ବାହା ହେଇଥିଲା, ମ୍ୟାରେଜ୍ କରିଥିଲା, ସେମାନେ ଜାଣିନାହାନ୍ତି। ତ ୟାକୁ ଧରିକି ପଳେଇ ଆସିଛି, ଲଭ୍ ମ୍ୟାରେଜ୍ କରିଛି। ତ ତାର କ'ଣ ପଇସା ପତ୍ର ମାଗିଥିଲା, 5 ଲକ୍ଷ ନା 6 ଲକ୍ଷ ଡିମାଣ୍ଡ କରିଥିଲା ତାଙ୍କ ମା କହିବା ହିସାବରେ। ତାକୁ ଗ୍ରୁପରୁ ଇଣ୍ଟରେଷ୍ଟ ଆଣିକି 1.5 ଲକ୍ଷ ଟଙ୍କା ପଠାଇଥିଲେ 28 ତାରିଖ। ସେ ତାର ସନ୍ତୁଷ୍ଟ ହେଲାନି 1.5 ଲକ୍ଷ ଟଙ୍କାରେ, ଆଉ କିଛି ପଇସା ଆଶା କରିଥିଲା ପ୍ରାୟ। ତ ତାକୁ ମାରିକି ସେଇଟା ପକାଇ ଦେଇଛନ୍ତି।
ସୁରେଶ ନିଜର ସଠିକ ଠିକଣା ତଥା ନିଜେ ବିବାହିତ ବୋଲି ସୁନିତାଙ୍କ ପରିବାରକୁ ଜଣାଇ ନଥିଲେ। ସୁନିତାଙ୍କୁ ମାଧ୍ୟମ କରି ତାଙ୍କ ପରିବାରଠାରୁ ବାରମ୍ବାର ଟଙ୍କା ମାଗୁଥିଲେ। ସୁନିତାଙ୍କ ମା ସ୍ୱୟଂ ସହାୟିକା ଗୋଷ୍ଠୀରୁ ଋଣ କରି ଝିଅକୁ 1.5 ଲକ୍ଷ ଟଙ୍କା ବ୍ୟାଙ୍କ ମାଧ୍ୟମରେ ପଠାଇଥିଲେ।
ଅଗଷ୍ଟ 20 ତାରିଖ 21 ତାରିଖ ଭିତରେ ସେ ଫୋନ୍ କରିଥିଲା ମାଉସୀଙ୍କୁ ଯେ ଭଉଣୀ ଯେ ମା, ଆମର ଗାଡ଼ିଟା ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆଉ 5 ଲକ୍ଷ ଟଙ୍କା ଦରକାର ହେଉଛି। ତାଙ୍କର ଟ୍ରକ୍ ହାଇବା ବୋଧେ, ଟ୍ରକ୍ ହାଇବା, ଆମେ ତ ଜାଣିନୁ କନଫର୍ମ, ସେ ହାଇବା ବୋଲି କୁହେ। ଆଉ ମାନେ ଆକ୍ସିଡେଣ୍ଟ ହେଇଯାଇଛି, 5 ଲକ୍ଷ ଟଙ୍କା ଦରକାର, ତୁମ ଜ୍ୱାଇଁ ମୋତେ ମାଗୁଛନ୍ତି ଆଉ ଆମେ କେଉଁଠୁ ଆରେଞ୍ଜ କରିପାରୁନା। ତାପରେ 1.5 ଲକ୍ଷ ଟଙ୍କା ମାଉସୀ ତାର ଆରେଞ୍ଜ କରିକି SHG ଗ୍ରୁପରୁ ଲୋନ୍ କରିକି ଦେଇଥିଲେ। ଆଉ ତାପରେ କିଛି ଦିନ ଗଲା, 28 ତାରିଖ ଦିନ ତାକୁ ପେମେଣ୍ଟ ଆକାଉଣ୍ଟ ଥ୍ରୋରେ, SBI account ଥ୍ରୋରେ ସୁନିତା ଗଣା ନାଁରେ ଡିସ୍ପୋଜାଲ୍ ମାନେ ପେମେଣ୍ଟ ଦିଆଯାଇଥିଲା, ଟ୍ରାନ୍ସଫର୍ କରାଯାଇଥିଲା କୋଇଡ଼ା ବ୍ରାଞ୍ଚରୁ।
ସୁନିତାର ଫୋନ୍ ହଠାତ୍ ନ ଲାଗିବାରୁ ଜ୍ୱାଇଁଙ୍କୁ ପଚାରିଥିଲେ ପରିବାର ଲୋକେ। ଝଗଡ଼ା କରି ଘରୁ ପଳାଇଥିବା କହିଥିଲେ ସୁରେଶ। ସୁରେଶ କଥାରେ ବିଶ୍ୱାସ କରିନଥିଲେ ସୁନିତାଙ୍କ ମା ଓ ଭାଇ। ଟାଉନ ଥାନାରେ ଏତଲା ଦେଇଥିଲେ ସୁନିତାଙ୍କ ପରିବାର ଲୋକେ। ଏହାର କିଛିଦିନ ପରେ ନୟାଗଡ଼ ଥାନା ବସନ୍ତପୁର ଗାଁ ନିକଟ ବୈତରଣୀ ନଦୀରେ ମୁଣ୍ଡବିହୀନ ଶବ ଭାସୁଥିବା ଖବର ପାଇ ସୁନିତାଙ୍କ ପରିବାର କୋଇଡ଼ାରୁ ଆସି ଶବ ଚିହ୍ନଟ କରିଥିଲେ।
ଆସିଲୁ ପୁଣି ଟାଉନ୍ ଥାନାକୁ ମିସିଂ କେସ୍ରେ କିଛି ମିଳିଛି ତଥ୍ୟ ବୋଲି। ତ ଏଠି ଆମକୁ ମନା କରିଦେଲେ ଯେ କିଛି ଆମକୁ ତଥ୍ୟ ମିଳିପାରି ନାହିଁ। ତାପରେ ଆମେ ଏଠୁ ଗଲୁ ଖାଲକସାର ନୟାକୋଟରୁ ଆସିଲେ। ତାପରେ ଆମେ ଯାଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସେଠି ତଥ୍ୟ ପାଇଲୁ ଯେ ତା ହଜବେଣ୍ଡ ହିଁ ଡିକ୍ଲେୟାର କଲେ ଯେ ଇଏ ହେଉଛି ମୋ ୱାଇଫ୍, ଯାହାର ଗୋଡ଼ରେ ଛୋଟ ଛୋଟ ଆଙ୍ଗୁଠି ଥିଲା ଆମର ଯେଉଁଟା ଭେରିଫିକେସନ୍ର, ଆଉ ଆଙ୍ଗୁଠି ଯେଉଁ ପିନ୍ଧିଥିଲା, ଗୋଟେ ସ୍ମାର୍ଟ ୱାଚ୍ ବ୍ଲାକ୍ କଲର୍ର ସେଇଟା ୟୁଜ୍ କରୁଥିଲା ସେ। ସେଥିରେ ଆମେ ଆଇଡେଣ୍ଟିଫାଇ କଲୁ ଯେ ଆମର ଭଉଣୀ ବୋଲି।
ସୁରେଶ ସ୍ତ୍ରୀ ସୁନିତାଙ୍କୁ ହତ୍ୟା କରିଥିବା ମାନିଛି ପୋଲିସ ଆଗରେ। ଏଥିପାଇଁ ଯୋଜନା କରି ଜଣକୁ ସୁପାରି ଦେଇଥିଲା ସୁରେଶ। ଆଉ କୌଶଳ କରି ସୁନିତାଙ୍କୁ ନେଇ ପହଞ୍ଚିଥିଲା ସେହି ସ୍ଥାନରେ। ଶୌଚର ଆଳରେ ଏକୁଟିଆ ଛାଡ଼ି ପଳାଇଗଲା ସୁପାରି କିଲର ପାଖରେ। ପରିଚୟ ଲୁଚାଇବାକୁ ଯେଉଁ ପ୍ଲାନ୍ କରିଥିଲା ସବୁ ଧରା ପଡ଼ିଗଲା ଯେତେବେଳେ ପରିବାର ଲୋକ ଚିହ୍ନଟ କରିଥିଲେ ଝିଅର ମୃତଦେହ।
ଜହ୍ଲାଦ ସ୍ୱାମୀର ଜଘନ୍ୟ କାଣ୍ଡ। ପ୍ରେମ ଜାଲରେ ଫସାଇ ବିବାହ କରିଥିବା ଦ୍ୱିତୀୟ ସ୍ତ୍ରୀକୁ ସୁପାରି ଦେଇ ହତ୍ୟା କଲା ସ୍ୱାମୀ। ଏଭଳି ଏକ ହତ୍ୟା ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।